ନମସ୍କାର, ମୁଁ ଆର୍ଜେ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଭଲରେ ନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ ଭଲରେ ରହିବା ପାଇଁ, କାରଣ ଖୁସି ରହିବା ବି ବହୁତ ଜରୁରୀ। ସମସ୍ତେ ଧୂଳି, ବାଲି, ଗୋଡ଼ି ଏସବୁରେ ମଧ୍ୟ ଖେଳିଥିବେ ପିଲାବେଳେ। ସେଇ ଧୂଳି ଖେଳ, ସେଇ ସାଙ୍ଗସାଥି ମେଳ କାହାକୁ ବା ନ ଭଲ ଲାଗେ? ମତେ କିନ୍ତୁ ବହୁତ ବଢିଆ ଲାଗେ, କାରଣ ଛୋଟବେଳେ ସେଇ ସ୍ମୃତି ସବୁ ମନେ ପଡ଼ିଗଲେ ବହୁତ ଖୁସି ବି ଦିଏ। ସେ ସ୍ମୃତି ସହିତ ଯୋଡ଼ା ଗୋଟେ କଥା ମୋ ଠାକୁର ବାପାଙ୍କର। ଠାକୁର ବାପା ମାନେ ଜେଜେ ବାପା। ମୁଁ ତାଙ୍କୁ ବାପା ବୋଲି ବେଶୀ ଡାକେ। ଠାକୁର ବାପାଙ୍କ ସହିତ ମୋର ସମ୍ପର୍କ ବହୁତ ବଢିଆ, ଗୋଟେ ଭଲ ବଣ୍ଡିଙ୍ଗ ଆମ ଭିତରେ। ଛୋଟବେଳୁ ସାଙ୍ଗସାଥିମାନଙ୍କ ସହିତ ମୁଁ ଖେଳୁଥାଏ। ଆଉ ଯେତେବେଳେ ଦାଣ୍ଡରେ ମୁଁ ପଡ଼ିଯାଏ, ସେତେବେଳେ ମୋ ଗୋଡ଼ ହାତ ଖଣ୍ଡିଆ ହେଇଯାଏ। ଏବେ ବି ମତେ ମୋ ପିଲାବେଳ କଥା ମନେ ପଡ଼ିଲେ ଭାବେ କି ମୁଁ ଛୋଟବେଳେ କେତେ ପଢୁଥିଲି ସେ ଦାଣ୍ଡରେ। ତ ପଡ଼ିଗଲେ ତ ହାତ ଗୋଡ଼ ଖଣ୍ଡିଆ ହେଇଯାଏ, ଆମେ କାନ୍ଦୁ। ତ ମୁଁ ସେଇ ଘର ବାହାରେ ଖେଳୁଥାଏ ସବୁବେଳେ ସାଙ୍ଗସାଥି କିମ୍ବା ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀ ମାନଙ୍କ ସହିତ। ଠାକୁର ବାପା ବି ସବୁବେଳେ ସେଇ ଦାଣ୍ଡ ବାରଣ୍ଡାରେ ବସିଥାନ୍ତି। ଆଉ ଛୋଟ ପିଲାମାନେ ପଡ଼ିଗଲେ ମାନେ ତ କାନ୍ଦିବେ ହିଁ କାନ୍ଦିବେ। ମୋ କାନ୍ଦ ଶୁଣିକି ଠାକୁରବାପା ଚାଲି ଆସନ୍ତି। ଦୂରରୁ ପୁରା ଗାଳି କରି କରି ଆସୁଥିବେ, କାହିଁ ସେମିତି ହଉଛୁ, ଏମିତି ପଡ଼ିଗଲେ, ଏଟା ସେଟା, ବହୁତ ସାରା କଥା କୁହନ୍ତି। ମୁଁ କିନ୍ତୁ ସେମିତି ପୁରା ଧୂଳି ହେଇକି ରୋଡ ଉପରେ ପଡ଼ିଥାଏ, ଯେପର୍ଯ୍ୟନ୍ତ ଠାକୁରବାପା ଆସିକି ମତେ ନ ଉଠେଇଛନ୍ତି। ଗାଳି ତ ଦେବେ ଦେବେ, ପାଖକୁ ଆସିକି କିନ୍ତୁ ତାଙ୍କ ଗାମୁଛାରେ ମତେ ଧୂଳି ଝାଡ଼ି ଦେବେ ଆଉ ଖଣ୍ଡିଆ ହେଇ ରକ୍ତ ବୋହୁଥିବ, ଫୁଙ୍କି ଦେବେ, କାହିଁ ତୁ ଏମିତି ଖେଳୁଥିଲୁ, ପଡ଼ିଗଲୁ, ଏଟା ହେଲା ସେଟା ହେଲା। ବାହାର ଦାଣ୍ଡ ପଟରେ ଆମର ଗୋଟେ ବାଡ଼ି ଥାଏ। ସେ ବାଡ଼ିରେ ଗୋଟେ ଚାଖୁଣ୍ଡା ଗଛ ଥାଏ। ଚାଖୁଣ୍ଡା ଗଛର ବହୁତ ଔଷଧୀୟ ଗୁଣ ଅଛି। ଠାକୁରବାପା କଣ କରନ୍ତି ନା, ସାଙ୍ଗେ ସାଙ୍ଗେ କୁହନ୍ତି, ତୁ ଏଇଠି ବସିଥା, ସାଇଡରେ ଛିଡା ହେଇଥା, ମୁଁ ଯାଉଛି ପତ୍ର ଦିଟା ନେଇ ଆସେ। ସାଙ୍ଗେ ସାଙ୍ଗେ ବାଡ଼ିକି ଯିବେ ଆଉ ସେ ଚାଖୁଣ୍ଡା ଗଛରୁ ପତ୍ର ଦିଟା ପାଞ୍ଚ ଛଅଟା ତୋଳିକି ନେଇ ଆସିବେ। ହାତରେ ଏତେ ଜୋରେ ମଳିଦେବେ, ପୁରା ସେ ପତ୍ରର ରସ ଗୁଡା ସବୁ ବାହାରି ପଡିବ। ଆଉ ସେ ରସ ଗୁଡାକୁ ନେଇକି ମୋର ସେଇ ଖଣ୍ଡିଆ ଜାଗାରେ ଲଗେଇ ଦିଅନ୍ତି। ଆଉ ସେ ରସ ଭାରି ପୋଡେ, ମୁଁ ସହିପାରେନି। ଆଉ ଠାକୁରବାପା କୁହନ୍ତି, ବ୍ୟସ୍ତ ହନା, ଭଲ ହେଇଯିବ। ଆଉ ଯେତେବେଳେ କୁହନ୍ତି କି ଭଲ ହେଇଯିବ, ଏସା ତେସା, ତ ମୁଁ ସେଇ ଟାଇମରେ ବିଶ୍ୱାସ କରିଦିଏ, ନାଇଁ, ଠାକୁରବାପା କହୁଛନ୍ତି ମାନେ ଭଲ ନିଶ୍ଚୟ ଭାବରେ ହେଇଯିବ। ତ ମୁଁ ଆଖି ବୁଜିକି ସେଇଠି ଛିଡା ହେଇକି ଆଖିରୁ ସବୁ ଲୁହ ଗଡାଉଥାଏ। ଠାକୁରବାପା ଟିକେ ଗାଳି ଦଉଥାନ୍ତି, ଟିକେ ସ୍ନେହ କରୁଥାନ୍ତି। ତ ଏମିତି ଖଣ୍ଡିଆ ଯେବେ ବି ହୁଏ, ଯେବେ ବି ମୁଁ ପଡେ, ଠାକୁରବାପା ସେଇ ଚାଖୁଣ୍ଡା ପତ୍ରର ରସ ଆଣିକି ମୋ ଖଣ୍ଡିଆ